ରଥ ଉପରେ ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାରରେ ଝଟକୁଛନ୍ତି ମହାବାହୁ। ଦୁର୍ଲଭ ରାଜାଧିରାଜ ବେଶରେ ଦର୍ଶନ କରୁଛନ୍ତି ଲକ୍ଷାଧିକ ଭକ୍ତ। ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପଡୁନି ଜବନିକା, ଲମ୍ବୁଛି କର୍ଣ୍ଣାଟକ ନାଟକର ଦୃଶ୍ୟ। ବିଦ୍ରୋହୀ କଂଗ୍ରେସ ବିଧାୟକଙ୍କୁ ମନାଇବା ପାଇଁ ଜୋରଦାର ଉଦ୍ୟମ। ନିଜେ ଯୋଗାଯୋଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ଇସ୍ତଫା ପ୍ରସଙ୍ଗରେ ମଙ୍ଗଳବାର ନିଷ୍ପତ୍ତି ଶୁଣାଇବେ ସୁପ୍ରିମକୋର୍ଟ। ପଶାପାଲିରେ ପାଟକୁରା, 6 ଦିନ ପରେ ଭୋଟ, କମ୍ପୁଛି ପ୍ରଚାର ମଇଦାନ। ଗ୍ରାଉଣ୍ଡ କ୍ୟାମ୍ପେନିଂକୁ ଟପି ଯାଇଛି ସୋସିଆଲ ମିଡିଆ ୱାର। ଆଗରେ ବିଜେଡି ବିଜେପି, ପଛରେ ପଡ଼ିଯାଇଛି କଂଗ୍ରେସ। ପାର୍ଲାମେଣ୍ଟ ପବ୍ଲିକ ଆକାଉଣ୍ଟସ କମିଟି ସଦସ୍ୟ ଭାବରେ ନିର୍ବାଚିତ ହେଲେ ଭର୍ତ୍ତୃହରି ମହତାବ। ଲୋକସଭା ଉପବାଚସ୍ପତି ପଦ ନେଇ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଭର୍ତ୍ତୃହରିଙ୍କ ସହିତ ପିଏସିରେ ଅଛନ୍ତି 22 ମେମ୍ବର। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ଚଳାଚଳ ପାଇଁ ନବୀନଙ୍କ ଅନୁରୋଧ। ଭାୟା ଦିଲ୍ଲୀ ଦେଇ ଯାଉଥିବାରୁ ଅସୁବିଧା ଭୋଗୁଛନ୍ତି ଯାତ୍ରୀ। ଏବଂ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସନ୍ତାନ ପ୍ରସବ କଲେ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ପତ୍ନୀ। ଉଭୟ ମା ଏବଂ ଶିଶୁପୁତ୍ର ସୁସ୍ଥ। ଜିଲ୍ଲାପାଳଙ୍କ ପଦକ୍ଷେପକୁ ଟ୍ୱିଟ୍ କରି ପ୍ରଶଂସା କଲା ସ୍ୱାସ୍ଥ୍ୟ ବିଭାଗ।